ଆଜିର ପ୍ରଶ୍ନ ହେଉଛି, ଯେଉଁ ସଂଖ୍ୟାର ଘନରୁ ସେହି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ 10,626 ହୁଏ, ତାର ଅଧା କେତେ? ଏ ପ୍ରକାର ପ୍ରଶ୍ନ ଜାଣିବାକୁ ହେଲେ ଆମକୁ 1ରୁ 10 ପର୍ଯ୍ୟନ୍ତ ସବୁ ଅଙ୍କର ଘନ ଜାଣିବାକୁ ପଡ଼ିବ। 1ର ଘନ ହେଲା 1, 2ର ହେଲା 8, 3ର ହେଲା 27, 4ର 64, 5ର 125, 6ର 226 16, 7ର 443, 8ର 512, 9ର ହେଲା 729, 10ର ହେଲା 1000। କାହିଁକି ଜାଣିବାକୁ ପଡ଼ିବ ନା, ସେ କହିଛି ସେଇ ସଂଖ୍ୟାର ଘନରୁ ସେଇ ସଂଖ୍ୟା ବିୟୋଗ କରିବା। ଏକକ ଘରକୁ ଆମେ ଟିକେ ଟାଲି କରିଦେବା। ବର୍ତ୍ତମାନ ଦେଖ, 1ର ଘନ ହେଉଛି 1, 1ରୁ 1 ଗଲେ 0 ରହିବ, ଏକକ ଘରେ 0, ଏଠି 0 ନାହିଁ, 6 ଅଛି। ସଂଖ୍ୟାଟି ହେଉଛି କେତେ ନା 10,626। ଏଇଟା ହେଲା ସଂଖ୍ୟା। ଦ୍ୱିତୀୟରେ ହେଲା 2ର ଘନ ହେଉଛି 8, ଏଇ 8ରୁ 2 ବିୟୋଗ କଲେ 6, 2ଟା ଟାଲି କରୁଛି। ଆଉ ଦେଖିବା, 7ରୁ 3 ଗଲେ ରହିଲା 4, 6ରୁ 4ରୁ 4 ଗଲେ ରହିଲା 0, 5ରୁ 5 ଗଲେ 0, 6ରୁ 6 ଗଲେ 0, ଏଠୁ ହେଲା 13, 13ରୁ 7 ଗଲେ 6। ଯଦିଓ ଏଇଟା ଟାଲି କରୁଛି, କିନ୍ତୁ ତାକୁ ସଂଖ୍ୟାର ଅଧା ନେଇ ହେବନି, ତେଣୁ ଏଟାକୁ ମଧ୍ୟ ବାତିଲ କରିଦେବା। 8 12ରୁ 8 ଗଲେ 4, 9ରୁ 9 ଗଲେ 0, ତେଣୁ ଟାଲି କରୁଛି ଏଇ ସଂଖ୍ୟାଟି। ତେଣୁ ଯେଉଁ ଆମର ନିର୍ଣ୍ଣୟ ସଂଖ୍ୟାର ଏଇଟା 2 ଅଙ୍କ ବିଶିଷ୍ଟ ହେବ, କାହିଁକିନା ସଂଖ୍ୟା ଅଙ୍କ ହେଲା 5, ଆମେ 3 3ଟି କଲେ 2ଟି 3 ଯୋଡ଼ା ହେଲା, 3 3 ଅଙ୍କ 1 2ଟା ଯୋଡ଼ା ହେଲା, ଏଇ 2ଟା ଯୋଡ଼ା ସରି 2ଟା ଗ୍ରୁପ୍ ହେଲା, ଏଇଟା ଆମର 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାର ଏକକ ଘର ହେଲା 2, କାହିଁକି ନା 8ରୁ 2 ଗନେ 6 ରହୁଛି। ଦଶକ ଘର କେମିତି ନିର୍ଣ୍ଣୟ କରିବା ନା, ଦ୍ୱିତୀୟ ଗ୍ରୁପଟି ଯେଉଁଟା ରହିଲା ଏଇଟା ହେଉଛି 10। ଏଇଠି ଦେଖ ପିଲାମାନେ, ଏଇ 10ଟି ହେଉଛି 8 ଆଉ 27 ମଝିରେ 10, ତେଣୁ ଏଟା 27 ଠାରୁ ଛୋଟ ଅଛି, 8 ଠାରୁ ବଡ଼ ଅଛି। ତେଣୁ ନିର୍ଣ୍ଣୟ ସଂଖ୍ୟାଟିର ଦଶକ ଘରର ଅଙ୍କ ମଧ୍ୟ 3 ଠାରୁ ଛୋଟ 2 ହେବ। ଆମର ନିର୍ଣ୍ଣୟ ସଂଖ୍ୟାଟି ହେଲା 2, ତାର ଅଧା 22ର ଅଧା ହେବ କେତେ ନା କାଟିଦେଲେ ଏଟା ହେଲା 11 ହେଲା ଆମର ଆନ୍ସର୍। 11 ହେଲା, ତ ବି ହେଉଛି correct answer. Thank you for last looking.